ହେଉଛି ଆମର ସାମ୍ବିଧାନିକ ଅଧିକାର। ମୁଁ ଆଶା କରୁଛି, ସମସ୍ତ ଭାଇମାନଙ୍କୁ ବଧେଇ ଜଣାଉଛି ରାଜ୍ୟ ତରଫରୁ, ଆପଣମାନେ ଦିନ 10ଟା ବେଳୁ କୁଜଙ୍ଗ ବ୍ଲକ ଆଗରେ ଶହ ଶହ ହିତାଧିକାରୀ ବସି ରହିଛନ୍ତି ଏ ଆୱାଜ ଦେବା ପାଇଁ। ଆଜିର ବିଧାନସଭା, ଆଜିର ସମ୍ବିଧାନ ଦିବସ, ଆଜି କୁଜଙ୍ଗ ବ୍ଲକର ଶହ ଶହ ହିତାଧିକାରୀ, ସାମ୍ବାଦିକ ବନ୍ଧୁମାନେ ଅପେକ୍ଷା କରିଛନ୍ତି, ଆଜି ଭତ୍ତା ସଂଘର୍ଷ ସମିତି ତାର ଦାବିରେ କଣ କହୁଛି। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନେତୃବୃନ୍ଦ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଭତ୍ତାଧାରୀ ହିତାଧିକାରୀ ଭାଇ ଓ ଭଉଣୀମାନେ, ବହୁ ସମୟ ଧରି ଆମେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ସମ୍ମୁଖରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଆମର ମଣ୍ଡଳ ୟୁନିୟନ ଅଧିକାରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କଲେ। ଏ ଦାବି କଣ? ଏ ଦାବି ହେଉଛି, ରାଜ୍ୟ ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ବା ସଂକଳ୍ପରେ ପ୍ରକାଶ କରିଥିବା ସମସ୍ତଙ୍କୁ 3000ରୁ 3500 ଏବଂ ଯେଉଁମାନେ ଦୁସ୍ଥ କଳାକାରମାନେ ପାଉଛନ୍ତି 2000, ସେମାନଙ୍କୁ 5000 ଟଙ୍କା ପ୍ରଦାନ କରିବା ପାଇଁ। ଆଜି ସେଥିପାଇଁ ଯୋଉ ଶିଥିଳତା ଦେଖାଦେଇଛି, ଓଡ଼ିଶାର 30 ଗୋଟି ଜିଲ୍ଲାରେ ଭତ୍ତା ସଂଘର୍ଷ ସମିତି 314 ବ୍ଲକରେ ଆମେ ଦାବି କରୁଛୁ। ଆଜିର ଦିବସ ହେଉଛି ଏକ ପବିତ୍ର ଦିବସ। ଆଜି ହେଉଛି ସମ୍ବିଧାନର ସୁରକ୍ଷା ସମ୍ବିଧାନ ଦିବସ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ସମ୍ବିଧାନର ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଆଜିର ପ୍ରଥମ ବିଧାନସଭା ଅଧିବେଶନକୁ ପ୍ରବେଶ କଲେ। ଆଜିର ଅଧିବେଶନ, ଆଜି 26 ତାରିଖ ନଭେମ୍ବର, ଏ ବିଧାନସଭା ଚାଲିବ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ଏହି ବିଧାନସଭା ଅଧିବେଶନରେ ଆମେ ଭତ୍ତା ପ୍ରଦାନ ସଂଘର୍ଷ ସମିତି ତରଫରୁ ଦାବି କରୁଛୁ, ଭାରତ ବର୍ଷର ସମ୍ବିଧାନରେ ଥିବା ଅଧିକାର ଅନୁଯାୟୀ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିୟମ ଅନୁଯାୟୀ ସମସ୍ତଙ୍କୁ ସାମ୍ବିଧାନିକ ଅଧିକାର ଦିଅ, ବଞ୍ଚିବାର ଅଧିକାର ଦିଅ। ବଞ୍ଚିବା ପାଇଁ କଣ ଦରକାର? ୱିଥ୍ ଡିଗ୍ନିଟି, ସମ୍ମାନର ସହିତ ବଞ୍ଚିବେ। ଘର ଥିବ, ଖାଇପାରୁଥିବେ, ବସ୍ତ୍ର ଥିବ, ଏଇଟା ହଉଛି ସମ୍ବିଧାନ ଅଧିକାର। ଏଥିରେ କହୁଥିଲେ, ମୁଁ ଶୁଣୁଥିଲି, ପ୍ରଭାତୀ ମ୍ୟାଡାମ କହୁଥିଲେ ଯେ ଆଜି ଅର୍ଥ ବଢି ଯାଇଛି, ଦରଦାମ ଆକାଶ ଛୁଆଁ ବଢି ଯାଇଛି, ଆ ପାଇଁ ଚଳିବା ସାଧାରଣ ଲୋକଙ୍କୁ ମୁସ୍କିଲ ହଉଛି। ନଚେତ ବ୍ରହ୍ମପୁରରେ ଆଜିର ଗୋଟେ ଗତକାଲି ରାତିରେ ଜଣେ ଅନ୍ଧୁଣୀ ଭଉଣୀ ଆର୍ଥିକ ଅନାଟନରେ ଯୋଉ ଆଜି ନିଜକୁ ଆତ୍ମହତ୍ୟା କଲେ, ଇଏ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ଏ ରାଜ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି। ଏ ଘଣ୍ଟି ହଉଛି ମାନ୍ୟବର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାହେବଙ୍କ ସତର୍କ ଘଣ୍ଟି। ଜାଣିବା ଦରକାର, ନିତ୍ୟାନନ୍ଦ ଗଣ୍ଡ ସାହେବ ବିଭାଗୀୟ ମନ୍ତ୍ରୀ ଜଣେ ଆଇନଜୀବୀ। ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜୀ ଜଣେ ଆଇନଜୀବୀ। ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜୀ ଜଣେ ଆଇନଜୀବୀ। ଆଇନଜୀବୀ, these are the 15 members of the ministry, they are the lawyers. ଆଜି ସେ ଲୟର୍ସ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହେଁ, what is the Article 21 is providing? Rights to live. ସମସ୍ତ ବିଧବା ମା, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭାଇ ଭଉଣୀ, ଦୁସ୍ଥ କଳାକାର, ଅସହାୟ ମଣିଷ ମାନେ ବଞ୍ଚି ରହିବେ ଦୁନିଆ, ଇଏ ହବ ସାମ୍ବିଧାନିକ ଅଧିକାର। କିନ୍ତୁ ସରକାର ଆଜି ବିଧାନସଭାରେ ଆସନ୍ତା 6 ତାରିଖ ଥିବ, ଆମର ସାମାଜିକ ସୁରକ୍ଷା ବିଲରେ ଆମମାନଙ୍କୁ ଅଧିକାର ଦେବେ। 3000 ଅଧିକା ନୁହେଁ। ଯୋଉ ମାଟି 1000 ଟଙ୍କା ପାଉଛି, ସେ 3000 ପାଇଲେ ବି ପ୍ରତ୍ୟେକ ଦିନ 100 ଟଙ୍କା ହଉଛି। ଡାଇବେଟିସ୍, ବିପି, କୋଲେଷ୍ଟ୍ରଲ, ଟିବି ସମସ୍ତ ରୋଗ ପାଇଁ 100 ଟଙ୍କାର ଔଷଧ ଡେଲି ଯିବେ, ଖାଦ୍ୟ ଖାଇବେ କଣ? ଯୋଉ ଭଉଣୀଟି 1200 ଟଙ୍କା ପାଉଛି, ଦୁସ୍ଥ କଳାକାରଟି 2000 ଟଙ୍କା ପାଉଛି, ପ୍ରତ୍ୟେକ ଦିନ 66 ଟଙ୍କା 40 ଟଙ୍କା ପଡୁଛି। ଇଏ ସଫିସିଏଣ୍ଟ ନୁହେଁ। ଏମାନଙ୍କୁ 6000, 3500, ଆପଣ କହିବା ଅନୁସାରେ ସମସ୍ତଙ୍କୁ 3000 ପ୍ରଦାନ କରାଯାଉ। ନଚେତ୍ ଆଜି ଓଡ଼ିଶାର 314 ବ୍ଲକରେ କେବଳ ଜଗତସିଂହପୁର ଜିଲ୍ଲାର ବୃହତ ବ୍ଲକ କୁଜଙ୍ଗ ବ୍ଲକ। କୁଜଙ୍ଗ ବ୍ଲକର ବୁନିୟାଦୀ ଇତିହାସ ଅଛି ଓଡ଼ିଶାର ମାନଚିତ୍ରରେ। ଆଦି କବି ସାରଳା ଦାସ ତାଙ୍କ ଲେଖାରେ ଉତ୍କୃଷ୍ଟ ଭାବେ ଲେଖିଛନ୍ତି, ମଣିଷ ବଞ୍ଚିବା ପାଇଁ ଲେଖିଛନ୍ତି। ଆଜି ଏ ଅଞ୍ଚଳର ଚାଷୀ, ଏ ଅଞ୍ଚଳର ମତ୍ସ୍ୟଜୀବୀ, ଏ ଅଞ୍ଚଳର ଦୁସ୍ଥ କଳାକାର ଭାଇ ବଞ୍ଚିବାକୁ ହେଲେ ଆମକୁ 3000, 3500, 5000 ପ୍ରଦାନ ସରକାର ଜୁଲାଇ ମାସରୁ ଦେବା ପାଇଁ ମୁଁ ଦାବି କରୁଛି। ଜୁଲାଇ ମାସର ସରକାର ଜୁନରେ ଶପଥ ପାଠ କଲେ, ଜୁଲାଇ ମାସରେ ଆମକୁ ବକେୟା ପାଉଣା ଦିଆଯାଉ। 5 ମାସର ସମସ୍ତଙ୍କୁ 15,000 ଟଙ୍କା କରି ବକେୟା ପାଉଣା ଦିଆଯାଉ। କାହିଁକି? ଇଏ ହଉଛି ଆମର ସାମ୍ବିଧାନିକ ଅଧିକାର। ମୁଁ ଆଶା କରୁଛି, ସମସ୍ତ ଭାଇମାନଙ୍କୁ ବଧେଇ ଜଣାଉଛି ରାଜ୍ୟ ତରଫରୁ, ଆପଣମାନେ ଦିନ 10ଟା ବେଳୁ କୁଜଙ୍ଗ ବ୍ଲକ ଆଗରେ ଶହ ଶହ ହିତାଧିକାରୀ ବସି ରହିଛନ୍ତି ଏ ଆୱାଜ ଦେବା ପାଇଁ। ଆଜିର ବିଧାନସଭା, ଆଜିର ସମ୍ବିଧାନ ଦିବସ, ଆଜି କୁଜଙ୍ଗ ବ୍ଲକର ଶହ ଶହ ହିତାଧିକାରୀ, ସାମ୍ବାଦିକ ବନ୍ଧୁମାନେ ଅପେକ୍ଷା କରିଛନ୍ତି। ଆଜି ଭତ୍ତା ସଂଘର୍ଷ ସମିତି ତାର ଦାବିରେ କଣ କହୁଛି, ଦୁଃଖ ଆଜି ପ୍ରକାଶ କରୁଛୁ। ସମାଜରେ ବଞ୍ଚିବାକୁ ଦିଅ। ଅସହାୟ ମା ମାନଙ୍କୁ, ବୃଦ୍ଧ ମାନଙ୍କୁ, ଅସହାୟ କଳାକାର ମାନଙ୍କୁ, ଦୁସ୍ଥ ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କୁ ବଞ୍ଚିବାକୁ ଦିଅ। ମୁଁ କହିବାକୁ ଚାହେଁ, ଦୁଃଖରେ ରାଜ୍ୟ ସରକାର କହୁଛି, କୁଜଙ୍ଗ ବ୍ଲକର ବିଡିଓ ସାହେବ ଦରମା କେବେ ପାଉଛନ୍ତି? 1 ତାରିଖରେ ପାଉଛନ୍ତି। ଅକ୍ଟୋବର 31 ତାରିଖରେ ଦରମା ପାଇଥିଲେ। ମୋ ମା ବସିଛି ଆଗରେ, ସିଏ ଭତ୍ତା ପାଇଛି 22 ତାରିଖରେ। କାହିଁକି ପାଇବ 22 ତାରିଖରେ? କାହିଁକି ଭତ୍ତା ପାଇବ? ସମସ୍ତକେ ସପ୍ତାହର 1ରୁ 7 ତାରିଖ ଭିତରେ ଦରମା ଆଇନ କହୁଛି, ଯାହାକୁ ସହାୟତା ରାଶି ଦେବେ, ଯାହାକୁ ଦରମା ଦେବେ, ସପ୍ତାହର 1 ତାରିଖରୁ 7 ତାରିଖ ଭିତରେ ଦେବେ। କିନ୍ତୁ କୁଜଙ୍ଗ ବ୍ଲକର ହିତାଧିକାରୀ ମାନେ 22 ତାରିଖ, 20 ତାରିଖରେ ଭତ୍ତା ପାଇଲେ। କାହିଁକି 20 ତାରିଖ, 22 ତାରିଖରେ ପାଇବେ? ମୁଁ ଆଶା କରୁଛି, ଯେମିତି ଦରମା ଆଇନ ଅନୁସାରେ ସମସ୍ତଙ୍କୁ ଆପଣମାନେ 1 ତାରିଖରେ ପାଉଛନ୍ତି ଦରମା, 7 ତାରିଖ ମଧ୍ୟରେ ଆମମାନଙ୍କୁ 1ରୁ 7 ଭିତରେ ସମସ୍ତ ହିତାଧିକାରୀ ମାନଙ୍କୁ ଆମ ପ୍ରାପ୍ୟ, ଆମ ପାଉଣା, ଆମ ଅଧିକାର, ଆମେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ଔଷଧ ପାଇଁ ଦାବି କରୁଛି। ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ, ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଜୀ ଏ କଥା ଉପରେ ଗୁରୁତ୍ୱ ଦେବେ। ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା 61, 66 ଜଣ ବିରୋଧୀ ଦଳର ବିଧାୟକ, ବିଜୁ ଜନତା ଦଳର ହେଇପାରେ, କଂଗ୍ରେସର ହେଇପାରେ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ହେଇପାରେ, ବିଧାନସଭାରେ ଆପଣମାନେ ଆଜି 54 ଲକ୍ଷ ହିତାଧିକାରୀ ମାନଙ୍କର ଦାବିକୁ ଉପସ୍ଥାପନ କରିବେ। ବିଧାନସଭାରେ ଆମର ଅଧିକାର, ବଞ୍ଚିବାର ଅଧିକାରକୁ ସାବ୍ୟସ୍ତ କରିବେ। ଏହି ଆଶା, ଏହି ଭରସା ରହୁଛି। ସବୁ ମା ମାଉସୀ ମାନଙ୍କୁ ରାଜ୍ୟ ତରଫରୁ ଧନ୍ୟବାଦ ଦେଇ ଆଶା କରୁଛି, କୁଜଙ୍ଗ ବ୍ଲକରେ ଏଭଳି ଏକ ଯୋଉ ପଦକ୍ଷେପ ନେଇଛନ୍ତି, ଆପଣମାନଙ୍କୁ ମୁଁ ଚିର ନମସ୍କାର ଜଣାଉଛି। ଧନ୍ୟବାଦ, ନମସ୍କାର।